ୟେସ୍, ତମେ ମାନେ ଠିକ ଶୁଣିଲ, ବୋଉ ବୁଟୁ ଭୂତକୁ କାଟିଦେଲା ଏଠି ନବକଳେବର। ମାନେ ମୋର ବି ବିଶ୍ୱାସ ହଉନି, ଆଉ ଆପଣ ମାନଙ୍କର ଦେଖିଲା ପରେ ଆପଣ ମାନଙ୍କର ବି ବିଶ୍ୱାସ ହବନି।
मजा आया।
ଆରେ ପଇସାରେ ନୁହଁ ମ, ରେଟିଂରେ ଭାଇ। ମୁଁ ଆଗୁଆ କ୍ଲିୟର କରିଦେଲି, ଆପଣମାନଙ୍କ ମୁଣ୍ଡରୁ କନଫ୍ୟୁଜନଟାକୁ ପୁରା କାଢିଦେଲି। ତ ଚାଲନ୍ତୁ ଟିକେ କଥା ହେବା, ବୋଉ ବୁଟୁ ଭୂତର ଅବିକା ପର୍ଯ୍ୟନ୍ତର କଲେକ୍ସନ କେତେ ଆଉ ସେପଟେ ନବକଳେବରର କଲେକ୍ସନ କେତେ ହେଲାଣି, ଯୋଉଟାର ଅପଡେଟ୍ ଆପଣମାନଙ୍କୁ କୋଉଠି ବି ମିଳିବନି। ସେ ସବୁ ଜିନିଷ ଆପଣମାନଙ୍କୁ ମିଳିବ ମୋର ଚ୍ୟାନେଲରେ। ତ ଚାଲନ୍ତୁ ସେସବୁ ବିଷୟରେ କଥା ହେବା। ଭିଡ଼ିଓକୁ ବହୁତ ସର୍ଟରେ ଏଣ୍ଡ କରିଦେବୁ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିକି ଜମା ବି ଘରକୁ କେହି ଯିବନି। ଭିଡ଼ିଓଟାକୁ ପ୍ରଥମେ ପୁରା ଦେଖ ଆଉ ତାପରେ ନିଜର ମତାମତ କମେଣ୍ଟ ବକ୍ସରେ ମତେ ଜଣେଇବ। ତ ଆପଣ ଭାବେ ଆପଣ ଭାଇ କାହାର ଡନା ସେଇଥିପାଇଁ ଭିଡ଼ିଓ ନେକ୍ସଟ କାମ କଣ କଟକ ଠୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମାନେ ସିରିୟସଲି, ଯେତେବେଳେ ଏଇ ଜିନିଷଟା ମୁଁ ଦେଖିଲି, ମାନେ ମୋର ବି ମାଇଣ୍ଡକୁ ଆସିଲା କି ଭାଇ, ଏଇଟା କେମିତି ପସିବୁଲ ୟାର? ମାନେ ଯୋଉ ଫିଲ୍ମର ଇନକମ୍ ଅବିକା ଯେ, ମାନେ ଫାଷ୍ଟ କହିଦିଏ ଯେ ବୋଉ ବୁଟୁ ଭୂତର ଇନକମ୍ ଅବିକା ପର୍ଯ୍ୟନ୍ତ 19 କୋଟି ଟଙ୍କା କ୍ରସ୍ କରିସାରିଲାଣି। ମାନେ ଟୋଟାଲ ଟିମ୍କୁ ୟାର ମୋ ତରଫରୁ ଭାଇ ବହୁତ ସାରା ଭଲ ପାଇବା। କେବେ ଇମାଜିନ୍ ବି କରିନଥିଲି ଭାଇ, ଗୋଟେ ଆମ ଓଡ଼ିଆ ଫିଲ୍ମ ଆଉ ଭାଇ କି 20 କୋଟି ପାଖାପାଖି ସେ ପହଞ୍ଚିବ। ଭାଇ, ଏଇଟା ମୁଁ କ'ଣ, ଟୋଟାଲ ଇଣ୍ଡଷ୍ଟ୍ରି କ'ଣ, ନିଜେ ବାବୁସାନ ଭାଇ ବି ସେଇଟା ଜାଣିନଥିବେ। ତ ପବ୍ଲିକଙ୍କର ଭଲ ପାଇବା ଏଠି ଏମିତି ମିଳିଲା ଭାଇ, ଏତେ ସକ୍ସେସଫୁଲି ଫିଲ୍ମଟା ଗତି କରୁଛି ଆଗକୁ, ପାଖାପାଖି 19 କୋଟି ଟଙ୍କା କ୍ରସ୍ କରାଇସାରିଲାଣି ପବ୍ଲିକ। ଆଉ ତା ସାଙ୍ଗରେ ଆଉ ଗୋଟେ ଅପଡେଟ୍ ଏଠି ଦେବାକୁ ଚାହିଁବି, ଯୋଉମାନେ ବିଷୟରେ ଜାଣିନ ଆଉ ଯୋଉ କିଛିଟା ଲୋକ ରହିଯାଇଛ ଆମ ଓଡ଼ିଶାରେ ଭାଇ, ଫିଲ୍ମ ଦେଖିବାକୁ ଯାଇନ, କାହିଁକିନା ଟିକେଟ୍ ପ୍ରାଇସ୍ ଯୋଉମାନଙ୍କ ପାଇଁ ଟିକେ ବେଶୀ ଲାଗୁଛି, ତ ବାକି ସମସ୍ତଙ୍କ ପାଇଁ ଏବେ ଟିକେଟର ପ୍ରାଇସ୍ ହେଇଯାଇଛି ମାତ୍ର 99। ବାକି ଟଙ୍କାଟା ମିଶେଇ ଦିଅ, 100 ଟଙ୍କା କରିଦିଅ। ତ 100 ଟଙ୍କା ହେଇଯାଇଛି ଏବେ ଟିକେଟର ପ୍ରାଇସ୍। ତ ଯୋଉମାନେ ସବୁ ଯାଇନ, କିଛି କାରଣରୁ ରହିଯାଇଛ ବିଜି ସିଡ୍ୟୁଲ ଭିତରେ କି ଭାଇ କାମ ଧନ୍ଦାରେ ଭାଇ ଯାଇପାରୁନ, ତ ସମସ୍ତଙ୍କ ପାଇଁ ଖୁସିର ଖବର ଭାଇ, 99 ଟଙ୍କା ଧରିକି ପକେଟରେ ଯାଅ, ଫିଲ୍ମ ହଲରେ ଦିଅ ଆଉ ଦେଖିକି ଏନ୍ଜୟ କରିକି ଆସ ବୋଉ ବୁଟୁ ଭୂତ। ତ ଏବେ ଆସିବା ନବକଳେବରର ଇନକମ୍ କେତେ ହେଇସାରିଲାଣି ଅବିକା ପର୍ଯ୍ୟନ୍ତ। ତ ଅଲମୋଷ୍ଟ ନବକଳେବର ଅବିକା ପର୍ଯ୍ୟନ୍ତ 1.5 କୋଟି ପାଖାପାଖି ପହଞ୍ଚି ଗଲାଣି। ମାନେ କେତେ ବଡ଼ କଥା ଏଇଟା ଆମ ଓଡ଼ିଆ ପବ୍ଲିକ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ମାନେ ଯୋଉମାନେ ୟାକୁ ଫିଲ୍ କରୁଛନ୍ତି ଭାଇ, ସେଇମାନେ ହିଁ ଜାଣିପାରିବେ। ମାନେ ଯୋଉଠି ଓଡ଼ିଆ ପବ୍ଲିକ ହଲକୁ ଆସୁନଥିଲେ ଭାଇ, ଅବିକା ଏମିତି ହାଉସଫୁଲ ହଉଛି ଶୋ, କୋଉଠି ବି ଗୋଟିଏ ସିଟ୍ ତମମାନଙ୍କୁ ଫାଙ୍କା ମିଳିବନି। ବୁକ୍ ମାଇ ଶୋକୁ ଯାଅ, ଯେକୌଣସି ହଲକୁ ଭାଇ କ୍ଲିକ୍ କର, ସମସ୍ତଙ୍କର ସିଟ୍ ଦେଖ ଭାଇ, ସବୁଆଡ଼େ ଭାଇ ହାଉସଫୁଲ ଚାଲିଛି। ମାନେ ଏତେ ମାତ୍ରାରେ ପବ୍ଲିକ ଏଇ ଫିଲ୍ମଟିକୁ ଭଲ ପାଇବା ଦଉଛନ୍ତି, ସେଥିପାଇଁ ପୁରା ଟୋଟାଲି କାରଣ ହଉଛନ୍ତି ଆମ ପ୍ରଭୁ ଜଗନ୍ନାଥ ଭାଇ। ଆମ ଜଗନ୍ନାଥ ଯୋଉ ଫିଲ୍ମରେ ଥିବେ ଭାଇ, ସେଇ ଫିଲ୍ମକୁ କିଏ ବା ରୋକି ପାରିବ? ମାନେ ସମସ୍ତେ ଭାବିକି ଦେଖ। ବଟ୍ ହଁ, I am କାଳିଆକୁ ଭାଇ ରୋକିଦେଲେ ପ୍ରଭୁ ଜଗନ୍ନାଥ, କାହିଁକିନା ସେ ଫିଲ୍ମର ମେକିଂ ଭାଇ କୋଉ ଭଳିଆ ହେଇଛି ରିଭ୍ୟୁରେ ଯାଇ ଦେଖିପାରିବେ ଆପଣମାନେ, ଯୋଉମାନେ ରିଭ୍ୟୁ ଦେଖିନାହାନ୍ତି ଯାଏ, କାହିଁକିନା ସେ ରିଭ୍ୟୁକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ, ତ ସେଥିପାଇଁ ସମସ୍ତଙ୍କୁ ଭାଇ ଦିଲ ସେ thanks.
Thanks.
ତ ଏବେ ଆସିବା ଭାଇ ଆମେ ରେଟିଂ ଉପରୁ, କାହାକୁ ମିଳିଛି କେତେ ରେଟିଂ। ତ ବାକି ଅନନ୍ତାକୁ ମିଳିଛି ବୁକ୍ ମାଇ ଶୋରେ 8.4 ରେଟିଂ। ଆଉ ସେପଟେ ବୋଉ ବୁଟୁ ଭୂତକୁ କ୍ରସ୍ କରିଯାଇଛି ଭାଇ ନବକଳେବର ରେଟିଂରେ। ଆଉ ତ ବାକି ବୋଉ ବୁଟୁ ଭୂତର ରେଟିଂ ଅଛି ଅବିକା ଯାଏ ବୁକ୍ ମାଇ ଶୋରେ ଭାଇ 8.8। ଆଉ ନବକଳେବର ଇଏ ସମସ୍ତିଙ୍କଠୁ ଉପରେ, ମାନେ ତାର ରେଟିଂ ଭାଇ 9 ପଏଣ୍ଟ, ଭାଇ 10ରୁ 9 ପଏଣ୍ଟ। ବାକି ଏଇଟା ବହୁତ ହି ବଡ଼ ଖୁସି କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମେକର୍ସ ମାନଙ୍କ ପାଇଁ। ତ ସେମାନେ ଏଇ ସପୋର୍ଟ ଦ୍ୱାରା ଏବେ ସେମାନେ କିଛି ବି କଞ୍ଜୁସି, ମୁଁ ଜାଣିଛି ତାଙ୍କ ନେକ୍ସଟ ଫିଲ୍ମରେ ଆଉ ଦେଖିବାକୁ ମିଳିବନି। ବଟ୍ ମୋ ତରଫରୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ବାକି ପ୍ଲିଜ୍ ଭିଏଫଏକ୍ସରେ ଭଲ ଆମାଉଣ୍ଟ ଖର୍ଚ୍ଚ କରାଯାଉ, ଷ୍ଟୋରି ଲାଇନରେ ଆହୁରି କାମ କରାଯାଉ, ସ୍କ୍ରିନ୍ ପ୍ଲେରେ ଆହୁରି ଭଲ ଭାବରେ ପଇସା ଖର୍ଚ୍ଚ କରାଯାଉ, ବାକି ପବ୍ଲିକଙ୍କ ପାଖରେ ଯେମିତି ଭାଇ ଗୋଟେ ପରଫେକ୍ଟ ମ୍ୟାଟେରିଆଲ ଆସିକି ପହଞ୍ଚିବ। ବାକି ପବ୍ଲିକ ଯେତିକି ଟଙ୍କା ବି ଦେବେ, ଯେତିକି ଟାଇମ୍ ଇନଭେଷ୍ଟ କରି ସେ ଫିଲ୍ମଟା ଦେଖିବେ, ବାକି କେହି ବି ନିରାଶ ଯେମିତି ନ ହେବେ। ତ ମୋତେ ଲାଗୁଛି ମେକର୍ସ ମାନେ ନିହାତି ଭାବରେ ଚେଷ୍ଟା କରିବେ ନେକ୍ସଟ ଫିଲ୍ମରେ ସେ କିଛି ବି କମି ନ ରଖିକି ଗୋଟେ ଭଲ ଫିଲ୍ମ ଆମମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ବାକି ଏଠି ମୁଁ କହିବି ସବୁ ପବ୍ଲିକକୁ, ସବୁ ଅଡିଏନ୍ସକୁ, ଯୋଉମାନେ ବି ମୋତେ ଦେଖୁଛନ୍ତି, ଯୋଉମାନେ ବି ମୋତେ ଭଲ ପାଉଛନ୍ତି, ଯୋଉମାନେ ମୋ କଥାରୁ ଇନ୍ସପାୟାର ହେଇକି ଯାଉଛନ୍ତି ଭାଇ ଫିଲ୍ମ ହଲକୁ ଫିଲ୍ମ ଦେଖିବା ପାଇଁ, ସମସ୍ତଙ୍କୁ thanks. ଆଉ ତମ ଭାଇ ସବୁବେଳେ ଭାଇ କଥା ଦେଇଛି ଭାଇ, ନିରାଶ ତମମାନଙ୍କୁ କେବେ ବି କରିବନି, ଫେକ୍ ନ୍ୟୁଜ୍ କେବେ ବି ଦେବନି। ଯୋଉ ଫିଲ୍ମ ଖରାପ ହେଇଥିବ ଭାଇ, ନିହାତି ଭାବରେ ମୁଁ ମୁହଁ ଖୋଲି ଖରାପ କହିବି। ଯୋଉ ଫିଲ୍ମ ଭଲ ହେଇଥିବ ଭାଇ, ତାକୁ ଦିଲ ଠୋକିକି ମାନେ କହିବି ଭାଇ, ଏ ଫିଲ୍ମ ଭଲ ହେଇଛି।
ତ ଏବେ ସବୁଠୁ ବଡ଼ କଥା ସବୁ ମେକର୍ସ ମାନଙ୍କୁ କହିବାକୁ ଯାଉଛି। ତ ବାକି ସମସ୍ତେ ଜାଣିଛ, ଦମନ ଟାଇମରୁ ଅବିକା ପର୍ଯ୍ୟନ୍ତ ଦେଖିନ, ଯାହା ବି ଫିଲ୍ମ ଆସିଛି, ଯୋଉ ସବୁ ଭଲ ଫିଲ୍ମ ଆସିଛି, ବାକି ତାକୁ ସବୁ ପବ୍ଲିକ ଭରା ଭରା ଭଲ ପାଇବା ଦେଇଛନ୍ତି, ଭରା ଭରା ସପୋର୍ଟ କରିଛନ୍ତି। ତ ସେଥିପାଇଁ ଅବିକାଠୁ ଯିଏ ବି ମେକର୍ସ ଆସିବେ, ଯିଏ ବି ଭାବିବ କି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଆମେ ଏତେ ଟଙ୍କା ଲଗେଇବୁ, ପଇସା ଉଠିବ କି ନାହିଁ, ଭାଇ ସେ ସମସ୍ତଙ୍କୁ ପବ୍ଲିକ ରଙ୍ଗ କରିସାରିଲେଣି। ତ ସେଥିପାଇଁ ଯିଏ ଯେତେ ଟଙ୍କା ବି ଲଗା ଭାଇ, ସମସ୍ତିଙ୍କ ପଇସା ଉଠିବ, ବଟ୍ ଯଦି ଫିଲ୍ମ ଭଲ ହେଇଥିବ। ୟାର ଫିଲ୍ମକୁ ଖରାପ କରିକି ଭାଇ ତମେ କହିବ ଆମ ଫିଲ୍ମ ଭଲ ହେଇଛି, ତ ସେ ଜିନିଷ ଭାଇ ଚଳିବନି। ଭାଇ ପବ୍ଲିକ ଅନ୍ଧ ନୁହନ୍ତି। ଆଉ ବାକି ମୁଁ ତ ଭାଇ ଅନ୍ଧ ନୁହଁ, ତ ଭାଇ ସମସ୍ତଙ୍କ ପୋଲ୍ ଭାଇ ମୁଁ ଏଇ ଚ୍ୟାନେଲରେ ଖୋଲିବି, ଯେମିତି ପବ୍ଲିକର ମୂଲ୍ୟବାନ ଟଙ୍କା, ମେହନତର ଟଙ୍କା ଭାଇ ୱେଷ୍ଟ ଯିବନି। ପବ୍ଲିକର ଯୋଉ 3 ଘଣ୍ଟା ତମେ ତାକୁ ନେଇକି ବସେଇବ ହଲ୍ ଭିତରେ, ଭାଇ ସେଇଟା ବି ୱେଷ୍ଟ ଯିବନି। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ? ତ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.